କଳିଙ୍ଗ ସମାଚାର।
ବଣେଇ ଉପଖଣ୍ଡର ଚାନ୍ଦିପୋଷ ଥାନା ଅଞ୍ଚଳର ପିତାଗାଁଠାରେ ଜଣେ ନକଲି ବିଦେଶୀ ମଦ କାରଖାନା ଚଳାଉଥିବା ଖବର ପାଇ ବଣେଇ ଅବକାରୀ ବିଭାଗ ପକ୍ଷରୁ ଆଜି ସକାଳେ ଅତର୍କିତ ଭାବେ ଚଢ଼ାଉ କରାଯାଇଥିବା ଏବଂ 115 ବୋତଲ ଦାମୀ ମଦ ସହ ନକଲି ସିଲ୍ ଠିପି, ମଦ ତିଆରି ଲେବୁଲ ଜବତ କରିବା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ପିତାଗାଁର ମାଙ୍ଗା ତିର୍କି ନାମକ ଜଣେ ବିଦେଶୀ ମଦ ରାଜ୍ୟ ବାହାରୁ କମ୍ ଦାମର ଆଣି ଏଠାରେ ଦାମୀ ଲେବୁଲ ଲଗାଇ ଛୋଟ ବଡ଼ ଖାଲି ବୋତଲ ସଂଗ୍ରହ କରି ରାଜ୍ୟ ବାହାରୁ ଆଣିଥିବା ବିଦେଶୀ ମଦ ବୋତଲରେ ଭର୍ତ୍ତି କରିବା ସହ ନୂତନ ଭାବେ ଲେବୁଲ ଲଗାଇ ବଜାରରେ ବିକ୍ରି କରୁଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଆସିଫ ଅଲିଙ୍କ ନିର୍ଦ୍ଦେଶକ୍ରମେ ବଣେଇ ବିଭାଗର ଅଧିକାରୀ ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ପଟ୍ଟନାୟକ, ଏଏସ୍ଆଇ ଅବଦୁଲ ଅନୱର, ଉଗ୍ରସେନ ବେହେରା, ପଞ୍ଚାନନ ଜେନା, ଘନଶ୍ୟାମ ମହାନ୍ତ, କୁମାରୀ ପ୍ରଧାନ, ବିମ୍ବାଧର ସାହୁ, ବିକାଶ ରଞ୍ଜନ ମହାନ୍ତ, ହେମମଞ୍ଜୁରୀ ବିଶ୍ୱାଳ, ସ୍ୱୟଂସୁଧା ସାହୁ ପ୍ରମୁଖ ସାମିଲ ହୋଇ ଚଢ଼ାଉ କରିଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।